ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁରର ଏକ ଐତିହାସିକ ପୀଠ, ଯାହାର ନାଁ ହେଉଛି ମୁଣ୍ଡିଆ ହନୁମାନ ମନ୍ଦିର, ସେଠିକୁ ବୁଲିବା ପାଇଁ ଯିବା। ତ ଆପଣମାନେ ବି ମୋ ସହିତ ଯିବେ। ତ ଏଇଟା ଖଣ୍ଡପଡ଼ାଠୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏ ଜାଗାଟି ବହୁତ ଜଣାଶୁଣା ହେଇଗଲାଣି, ତ ବହୁତ ଲୋକ ବି ସେଠିକି ଆସୁଛନ୍ତି। ଚାଲନ୍ତୁ, ଏବେ ଆମେ ସେଠିକୁ ଯିବା। ବର୍ତ୍ତମାନ ଆମେ ଆସି ମନ୍ଦିରର ପାଦଦେଶରେ ପହଞ୍ଚିଗଲୁ। ଏବେ ଆମେ ଉପରକୁ ଯିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ମନ୍ଦିରର ଇତିହାସ ବିଷୟରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ପ୍ରଥମେ ପ୍ରଥମେ ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଏବେ ଉପରକୁ ଯିବା।
ମନ୍ଦିରର ଚାରିପାଖର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ଆପଣ ବି ଫ୍ୟାମିଲି ନେଇକି ଆସିପାରନ୍ତି, ବହୁତ ସୁନ୍ଦର ଜାଗାଟି। ଦେଖନ୍ତୁ, ଇଏ ହେଉଛି ଦ୍ରୌପଦୀ ସ୍ୱୟଂବରର ଚିତ୍ର, ଯାହାକି ଅର୍ଜୁନ କେମିତି ଲକ୍ଷ୍ୟଭେଦ କରୁଛନ୍ତି। ଇଏ ହେଉଛି କନକ ଦୁର୍ଗା ମନ୍ଦିରକୁ ଯିବାକୁ ରାସ୍ତା। ତ ଏଇ ସୁଡ଼ଙ୍ଗ ପଥ ଦେଇକି ଜଣେ ଲୋକ ହିଁ ଯାଇପାରିବ। ତ ଦେଖନ୍ତୁ, ଏଠି ଦ୍ରୌପଦୀ ସ୍ୱୟଂବର ହେଇଥିଲା। ତ କାଳିଆ ଦଳାଣଟି।
ସୁନ୍ଦର ହେଇଛି, ମାନେ ବହୁତ ଭକ୍ତ ଏଠିକି ଆସୁଛନ୍ତି ନାଇଁ?
ଏଠି ବହୁତ ପର୍ଯ୍ୟଟକମାନେ ଆସନ୍ତି। ଏଠି ଲାଗୁଛି ଆମର ବସ୍ ଇଏରେ ବହୁତ ଲୋକ ଆସନ୍ତି, ବୋଲେରୋ ଆସୁଛନ୍ତି, ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ଅଛନ୍ତି ଏଠି। ଇଏ ହେଉଛି ଗୋଟେ ଐତିହ୍ୟ ପରମ୍ପରା ପୀଠ, ଯିଏକି ଆପଣ ଦେଖିବେ ଏ ହେଉଛି ଏ ଜଗନ୍ନାଥ ମନ୍ଦିର, ପ୍ଲସ୍ ଏଠି ଅଛି ମୁଣ୍ଡିଆ ହନୁମାନ ବିଦିତ।
ହଁ। ହୁଁ।
ଏଠି ଅଛନ୍ତି ଆମ ଶୂନ୍ୟ ଗୁମ୍ଫା, ଯିଏକି ଅଚ୍ୟୁତାନନ୍ଦ ବ୍ରହ୍ମଙ୍କ ମାଳିକା ନିଃସୃତ ଠାକୁରାଣୀ ଅଛନ୍ତି, କନକଦୁର୍ଗା ବନଦୁର୍ଗା ବୈଷ୍ଣବୀ ତିନି ମୂର୍ତ୍ତି, ଯିଏକି ବନଦୁର୍ଗା ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ହେଇସାରିଲାଣି, ଯିଏକି ମାନସିକର ପ୍ରତୀକ ସିଏ। ଆମେ ଜାଣିବାରେ ଆମ ପିତୃପିତା ସବୁ କହନ୍ତି 50 ବର୍ଷ ଭିତର, 50 ବର୍ଷର ଏମିତି କମ୍ ଥିଲା, ଦେଖିଥିଲା ପୁନରୁଦ୍ଧାର କଲାଣି 50 ବର୍ଷ ହେଲା। କିନ୍ତୁ ଆଗରୁ କ'ଣ ଥିଲା, ସେଇଠି ଥିଲେ ଗୋଟେ ଛୋଟିଆ ଗୁମ୍ଫା ଭିତରେ ଠାକୁରାଣୀ ଥିଲେ, ପ୍ଲସ୍ ଏଠି ହନୁମାନ ଥିଲେ, ଛୋଟ ମୂର୍ତ୍ତି ହନୁମାନ ଥିଲେ। ଏଇ ଦୁଇ ମୂର୍ତ୍ତି ଏଇ ମୁଣ୍ଡିଆକୁ ବର୍ତ୍ତମାନ ଇନକ୍ଲୁଡ କରିଛନ୍ତି।
ପ୍ରଥମେ ମାନେ କୋଉ ଠାକୁର ଏଠି ମାନେ ଆବିର୍ଭୂତ ହେଇଥିଲେ ଏଠି?
ଆଉ ଏଠି ମୁଣ୍ଡିଆ ହନୁମାନ ଆଉ ବନଦୁର୍ଗା, କନକଦୁର୍ଗା।
ସ୍ପେଶାଲ ଜାଣିକି ଏଇ ଦୁଇ ମୁଖ୍ୟ।
ଦୁଇ ମୂର୍ତ୍ତି ହେଉଛି ମୁଖ୍ୟ।
ହଁ। ଆଉ ସବୁ ଯୋଉ ଏଇ ଯୋଉ ଆମର ସବୁ ନୂଆ ନୂଆ ମାନେ ଇଏ ହେଇଛି, ମାନେ ଶୈଳୀରେ ଚିତ୍ର ବିଚିତ୍ର ହେଇଛି ଠାକୁରଙ୍କର, ସେଇ ନକ୍ର ସଂହାର ହଉ, ଏସବୁ ଏଠି ଏପଟେ ଦ୍ରୌପଦୀ ସ୍ୱୟଂବର
ଆମର ଦ୍ରୌପଦୀ ସ୍ୱୟଂବର ଆଉ ଭୀଷ୍ମଙ୍କର ଗର୍ଭଭଞ୍ଜନ, କାଳିଦଳନ ହ୍ରଦ, ଏଠି ହେଉଛି ଗଜକୁମ୍ଭୀର ଯୁଦ୍ଧ, ଏଇସବୁ।
ଏଇଗୁଡ଼ାକ। ହୁଁ। ଏଇଗୁଡ଼ାକ କେତେ ବର୍ଷ ହେଲା ଏଠି?
ଇଏ ହେଲାଣି ମିନିମମ୍ 20-25 ବର୍ଷ ଭିତରେ।
ହଁ।
ଆଉ ଏଠିର ପ୍ରଥମ ମାହାତ୍ମ୍ୟ ହେଉଛି ମୁଖ୍ୟ ଆମର ହନୁମାନ ମନ୍ଦିର ଆଉ ହେଉଛି ବନଦୁର୍ଗା। ଆପଣ ଯିବେ, ବନଦୁର୍ଗା ଦେଖିବେ, ପୁରା ଆକର୍ଷଣୀୟ ହେଇଛି। ଏଠି ବିସ୍ତୀର୍ଣ୍ଣ ପାହାଡ଼ ଉପରେ ଦେଖିବେ, ନବସିଂହ ଗଗନ ଭଳିଆ ଉପରେ ରହିକି ସବୁ ଦେଖିବେ, ସବୁ ସିନେରୀ ଦେଖିବେ, ଏଇଟାକୁ ମନୋରମ କରନ୍ତି। ଏହାକୁ ଘୁରି ଘୁରି କହନ୍ତି ପାର୍କ ବୁଲି ଚାଲ, ପାର୍କ ବୁଲିଯିବା ବୋଲି କହନ୍ତି।
ହୁଁ।
ବହୁତ ପର୍ଯ୍ୟଟକ ଆସିକି ଆନନ୍ଦରେ ଏଠି ବୁଲିକି ଯାଆନ୍ତି। ଆଉ ଗୋଟେ ଶୂନ୍ୟ ଗୁମ୍ଫା ଅଛି, ସୁଡ଼ଙ୍ଗ ଭିତରେ ଯିବେ ଆମର ବସଷ୍ଟାଣ୍ଡ ଆଗରେ।
ସେଇଟା କୋଉଠି? ଏଇଟା ଆଗରେ ଏଇ ଭିତରେ, ଏଇ କମ୍ପାଉଣ୍ଡ ଭିତରେ।
ଏଇ ଭିତରେ, ହଁ, ଆଉ ଭିତରକୁ ଆଗକୁ ଟିକେ ଗଲା ପରେ ଦେଖିବେ ମୁଖ୍ୟ।
ହୁଁ।
ଆଉ ବହୁତ ପର୍ଯ୍ୟଟକମାନେ ଆସନ୍ତୁ, ଏଠିକି ଅନୁଭବ କରି ଯାଆନ୍ତୁ। ଆଉ ଇଏ ହେଉଛି ମନୋରମ ପୀଠ, ଆଉ ବି ଧ୍ୟାନ ପୀଠ, ଆଉ ଠାକୁର ଦର୍ଶନ ପୀଠ, ଆଉ କୀର୍ତ୍ତନଶାଳା ବୋଲି କହନ୍ତି। ଆଉ ବହୁତ ଲୋକ ଆସିବା ପାଇଁ ଆମେ ନିବେଦନ କରୁଛୁ, ଆପଣ ବହୁତ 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 ଦୂର ଆସନ୍ତୁ, ଏହାର ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ତ ଆମେ ନନାଙ୍କଠୁ ସବୁକିଛି ଶୁଣି ସାରିଲେ ଏ ମନ୍ଦିର ବିଷୟରେ। ତ ଆପଣମାନେ ନିହାତି ଏଇ ମନ୍ଦିରକୁ ଆସନ୍ତୁ ବୁଲିବା ପାଇଁ ଆଉ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବି ଭଲ ଲାଗିବ। ପୁରା ଫ୍ୟାମିଲି ନେଇକି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ।
ଜୟ।
ତ ବଢ଼ିଆ ଲାଗୁଛି ଏ ମନ୍ଦିରଟା। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।